Why 0 factorial is equal to 1? ଆମେ ସମସ୍ତେ ଜାଣିଛୁ ଜିରୋ ଫ୍ୟାକ୍ଟୋରିଆଲର ଭ୍ୟାଲୁ 1 ସହିତ ସମାନ ହେଇଥାଏ, କିନ୍ତୁ କାହିଁକି? Can we prove mathematically that 0 factorial is equal to 1? ତ ଚାଲ ଟ୍ରାଏ କରିବା। ଦେଖ, ଧରାଯାଉ ଆମକୁ କୁହାଯାଉଛି 5 ଫ୍ୟାକ୍ଟୋରିଆଲର ଭ୍ୟାଲୁ କେତେ। ଆମେ କହିବା 5 into 4 into 3 into 2 into 1। ୟାକୁ ଆମେ ଏମିତି ବି ଲେଖିଦେଇପାରିବା କି 5 ଇଣ୍ଟୁ 4 ଫ୍ୟାକ୍ଟୋରିଆଲ? ବିଲକୁଲ ଲେଖିପାରିବା। 4 ଫ୍ୟାକ୍ଟୋରିଆଲ ମାନେ କ'ଣ? 4 into 3 into 2 into 1। ବୁଝିହେଲା? ସେଇଭଳିଆ ଧରାଯାଉ ଆମକୁ କୁହାଗଲା 9 ଫ୍ୟାକ୍ଟୋରିଆଲର ଭ୍ୟାଲୁ କେତେ। ତମେ କହିବ 9 into 8 into 7 into 6 into 5 into 4 into 3 into 2 into 1। କିନ୍ତୁ ୟାକୁ ଆମେ ଏମିତି ଲେଖିଦେଇପାରିବା କି 9 ଇଣ୍ଟୁ 8 ଫ୍ୟାକ୍ଟୋରିଆଲ? ବିଲକୁଲ ଲେଖିଦେଇପାରିବା। ବର୍ତ୍ତମାନ ତୁମକୁ ପ୍ରଶ୍ନ ପଚରାଗଲା ଏନ୍ ଫ୍ୟାକ୍ଟୋରିଆଲ ଯେ କେତେ। ତମେ କହିବ ଏନ୍ ଫ୍ୟାକ୍ଟୋରିଆଲ ମାନେ ଏଇ ହିସାବରୁ ଯଦି ଆମେ ଦେଖିବା, n into n minus 1 into n minus 2 into n minus 3, ଏଇଭଳିଆ ଆଗକୁ ଆଗକୁ ଯିବା 1 ପର୍ଯ୍ୟନ୍ତ, ଲାଷ୍ଟରେ 1 ଆସିବ। ବୁଝିହେଲା? କିନ୍ତୁ ୟାକୁ ଆମେ ଏମିତି ଲେଖିଦେଇପାରିବା କି n factorial is equal to n into n minus 1ର factorial? ବିଲକୁଲ ଲେଖିଦେଇପାରିବା। N minus 1 into n minus 2 into n minus 3 into ଏମିତି ଯଦି ଆମେ 1 ପର୍ଯ୍ୟନ୍ତ ଗୁଣନ କରି କରିକି ଯିବା, ତାହେଲେ ଆମେ କ'ଣ ପାଇବା? ଏନ୍ ମାଇନସ୍ 1ର ଫ୍ୟାକ୍ଟୋରିଆଲ ପାଇବା। ବର୍ତ୍ତମାନ ଆମେ କ'ଣ କରିବା ନା, ଏନ୍ ଏ ପାଖରେ ଗୁଣନ ହେଇକି ଅଛି, ଲେଫ୍ଟ ସାଇଡ଼କୁ ଆସିଲେ ହରଣ ହେଇଯିବ। ତ ଆମେ ପାଇବା n factorial divided by n is equal to n minus 1ର factorial. ବୁଝିହେଲା? Now put n is equal to 1. ବର୍ତ୍ତମାନ ତମେ n ର ମାନକୁ 1 ବୋଲି ଧରିନିଅ। Put n is equal to 1. ତ ତମେ କ'ଣ ପାଇବ? 1 ର factorial divided by 1 is equal to 1 minus 1 ର ଫ୍ୟାକ୍ଟୋରିଆଲ। 1 ର ଫ୍ୟାକ୍ଟୋରିଆଲ କେତେ? 1 ର ଫ୍ୟାକ୍ଟୋରିଆଲ ହେଇଥାଏ 1, ଡିଭାଇଡେଡ୍ ବାଇ ତଳେ ବି ଅଛି 1 is equal to 1 minus 1 ର ଫ୍ୟାକ୍ଟୋରିଆଲ ମାନେ 0 ର ଫ୍ୟାକ୍ଟୋରିଆଲ। ତ ଆମେ ପାଇବା 0 ର factorial is equal to 1 by 1। 1 by 1 ଯେ 1 ସହିତ ସମାନ ହେଇଥାଏ। ତ ଏଥିରୁ ଆମେ କ'ଣ ପାଇଲୁ? 0 factorial is equal to 1. See, we have proved mathematically that 0 factorial is equal to 1. ବୁଝିହେଲା ନା? ଚଲୋ, ବର୍ତ୍ତମାନ ମୁଁ ତୁମକୁ ଆଉ ଗୋଟେ ଉପାୟରେ ବୁଝେଇବା ପାଇଁ ଚେଷ୍ଟା କରୁଛି। ତୁମେ ସମସ୍ତେ କମ୍ବିନେସନର ଫର୍ମୁଲା ପଢ଼ିଛ। କମ୍ବିନେସନର ଫର୍ମୁଲା କ'ଣ? NCR is equal to n factorial divided by r factorial into n minus r ର factorial. ବୁଝିହେଲା ନା? ଧରାଯାଉ ଆମକୁ କୁହାଗଲା ଯେ ଏ ଆଉ ବି ଦି ଜଣ ଲୋକ ଅଛନ୍ତି। ଏଇ ଦି ଜଣ ଲୋକମାନଙ୍କ ମଧ୍ୟରୁ ତମେ ଦି ଜଣ ଲୋକଙ୍କୁ ସିଲେକ୍ଟ କର। କେତୋଟି ଉପାୟରେ ସିଲେକ୍ଟ କରିପାରିବ? ତମେ କହିବ ଗୋଟିଏ ଉପାୟରେ ସିଲେକ୍ଟ ହେଇପାରିବ। ଦି ଜଣ ଲୋକଙ୍କ ଭିତରୁ ଦି ଜଣଙ୍କୁ ହିଁ ସିଲେକ୍ଟ କରିବା ପାଇଁ କୁହାଯାଇଛି, ତ ଗୋଟିଏ ଉପାୟରେ ସିଲେକ୍ଟ କରାଯାଇପାରିବ, ସେଇ ଏ ଆଉ ବି। ତ 2C2 is equal to 1, ନୁହେଁ କି? ଦି ଜଣ ଲୋକଙ୍କ ମଧ୍ୟରୁ ଦି ଜଣ ଲୋକଙ୍କୁ କେତୋଟି ଉପାୟରେ ସିଲେକ୍ଟ କରାଯାଇପାରିବ? ସିଲେକ୍ଟ କରିବା ପାଇଁ କୁହାଯାଇଛି, ଆରେଞ୍ଜ କରିବା ପାଇଁ କୁହାଯାଇନି। ଆରେଞ୍ଜମେଣ୍ଟ କରିବା ପାଇଁ କୁହାଯାଇଥିଲେ ଦୁଇଟା ଉପାୟରେ ଆରେଞ୍ଜ ହେଇପାରିଥାନ୍ତା, କିନ୍ତୁ ସିଲେକ୍ଟ କରିବା ପାଇଁ କୁହାଯାଇଛି। ତ ଦି ଜଣ ଲୋକଙ୍କ ମଧ୍ୟରୁ ଦି ଜଣ ଲୋକଙ୍କୁ ଆମେ ଗୋଟିଏ ମାତ୍ର ଉପାୟରେ ସିଲେକ୍ଟ କରିପାରିବା। ବୁଝିହେଲା ନା? ବର୍ତ୍ତମାନ ଏଇ ଜାଗାରେ ଆମେ କମ୍ବିନେସନର ଫର୍ମୁଲା ପୁଟ୍ କରିବା। NCR ର ଫର୍ମୁଲା ହେଉଛି n factorial divided by r factorial into n minus r ର factorial is equal to 1. ବୁଝିହେଲା? 2 ଫ୍ୟାକ୍ଟୋରିଆଲ ସହିତ 2 ଫ୍ୟାକ୍ଟୋରିଆଲ କ୍ୟାନସେଲ ହେଇଗଲା। ତ ଆମେ କ'ଣ ପାଇବା? ଉପରେ ରହିଲା 1, ତଳେ ରହିଲା 0 ଫ୍ୟାକ୍ଟୋରିଆଲ। ଏଠି ଦେଖ, 0 ଫ୍ୟାକ୍ଟୋରିଆଲ ଅଛି। 2 ମାଇନସ୍ 2 ଫ୍ୟାକ୍ଟୋରିଆଲ ମାନେ 0 ଫ୍ୟାକ୍ଟୋରିଆଲ। ତ ଆମେ ପାଇବା 1 by 0 factorial is equal to 1. ବୁଝିହେଲା? ବର୍ତ୍ତମାନ 0 ଫ୍ୟାକ୍ଟୋରିଆଲଟା ଏଠି ତଳେ କ'ଣ ହେଇକି ଅଛି? ହରଣ ହେଇକି ଅଛି। ଆର ପାଖକୁ ଗଲେ ଗୁଣନ ହେଇଯିବ। ତ ଆମେ ପାଇବା 1 is equal to 1 into 0 factorial.
ବୁଝିହେଲା? ଜିରୋ ଫ୍ୟାକ୍ଟୋରିଆଲର ଭ୍ୟାଲୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମକୁ ଜଣା ନାହିଁ। ତ ୱାନ୍ ସହିତ ଯାହା ବି ଗୁଣିବ, ଗୁଣଫଳ ସେଇ ସଂଖ୍ୟା ହେଇଯିବ। ବୁଝିହେଲା? ତ ଆମେ ପାଇବା one is equal to one into zero factorial is equal to zero factorial। ତ ଜିରୋ ଫ୍ୟାକ୍ଟୋରିଆଲର ଭ୍ୟାଲୁ ୱାନ୍ ସହିତ ସମାନ ହେଇଗଲା। Zero factorial is equal to one। ତ ଏହି ଉପାୟରେ ମଧ୍ୟ ଆମେ ପ୍ରମାଣ କରିଦେଇପାରିବା ଯେ ଜିରୋ ଫ୍ୟାକ୍ଟୋରିଆଲର ଭ୍ୟାଲୁ ୱାନ୍ ସହିତ ସମାନ। ବୁଝିହେଲା? ସମସ୍ତେ ବହୁତ ଭଲ ଭାବରେ ବୁଝିଗଲ ଯେ ଜିରୋ ଫ୍ୟାକ୍ଟୋରିଆଲ କାହିଁକି ୱାନ୍ ସହିତ ସମାନ।